ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହି ବାଇଗଣ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଦେଖ ବାଇଗଣକୁ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ତାପରେ ଆମେ ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ହେଇଗଲାଣି। ଏଇଭଳି ଭାବେ ଥରେ ଦହି ବାଇଗଣ ପ୍ରସ୍ତୁତ କରନ୍ତୁ ନା, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ମୋ ଦହି ବାଇଗଣଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୋର ବାଇଗଣ ଗୁଡ଼ିକ ହେଇଗଲାଣି। ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଚାଲନ୍ତୁ ଆମେ ତେଲ କଡ଼େଇରେ ଟିକେ ତେଲ ପକାଇ ଦେଇକି ଜିରା ଆଉ ହାଲକା ସୋରିଷ ଦୁଇଟା ଦେଇକି ପକାଇବା। ଲଙ୍କା ଦୁଇଟା ପକାଇବା। ଭୃସଙ୍ଗ ପତ୍ର ଦୁଇଟା ପକାଇବା। ଚାଲନ୍ତୁ ଦହି ମିକ୍ସ କରିବା। ଦେଖନ୍ତୁ, ଦହି ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା ବାଇଗଣ ଗୁଡ଼ିକୁ। ପଘରା ହେଇଥିବା ଲଙ୍କା ଆଉ ଭେସୁଙ୍ଗା ପତ୍ର ତାକୁ ଆମେ ପକାଇଦେବା। ବ୍ଲାକ୍ ସଲ୍ଟ ଟିକେ ପକାଇଦେବା। ଦେଖନ୍ତୁ, ବ୍ଲାକ୍ ସଲ୍ଟ। ତାପରେ ତାକୁ ମିକ୍ସ କରିଦେବା। ତାପରେ କିଛି ଜିରା ପାଉଡ଼ର ପକାଇଦେବା। ଚିଲି ପାଉଡ଼ର ପକାଇଦେବା। ଦେଖନ୍ତୁ, ଦହି ବାଇଗଣଟି ମୋର ପ୍ରସ୍ତୁତ ହେଇଗଲାଣି। ଆପଣ ଥରେ ୟାକୁ ବନେଇକି ଦେଖନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।